ଏବେ ଆସିକି ତାକୁ ଗାଧେଇ ଦେଲେ ସାବୁନକୁ ଆଉ ପାଉଡର ଫାଉଡର ଦେଖି କିଛି କୋଉଠି କଳା କଳା କିଛି କୋଉଠି ନାହିଁ।
ଦେ ମତେ।
ତାକୁ ଦେ, ଭାଇନାଙ୍କୁ ଦେ, ସେ ଲଗେଇ ସେ କାହା ଫୋପାଡ଼ି ଦବ, ଫୋନ ନେଇକି ସେ କଳା।
ନନ୍ଦୁରୁ ଆ।
ଦେଇ ବାପା କଳା ଲଗେଇ ଦେ।
ଦେଖଉନି।
ଏ ମୋ ପୁରା ଫଟୋ ଉଠୁଛି, ମୋ ପୁରା ଫଟୋ ଉଠୁଛି, ଫଟୋ ଉଠୁଛି।
ଦେଖିଲ?
ନହେଲେ।
ଇଏ କଣ?
ଦେଖଉନୁ।
ଏମିତି ହଉଛି, ସେ ମାରୁଛି ସମସ୍ତଙ୍କୁ, କିନ୍ତୁ ଭୂତ ଲାଗି ଦେଇଛନ୍ତି। କଣ ଏମିତି ହଉଛୁ ବାଇଆ ପାଗଳ ଲେଖେ?
ଏ ଫଟୋ ଉଠି ପହଞ୍ଚୁନୁ।
ପଳେଇଲା ସେଠି। ଦେଖ, ହସିଦେଲୁ, ହସିଦେଲୁ, କିନ୍ତୁ ଫଟୋ ଉଠେଇ ଦେଖି, ସ୍ମାଇଲ୍।
ଏଇଠି।
ଡାକୁନ ବାପାକୁ, ଆମେ ଫଟୋ ଉଠେଇବା। ଆ ହେଲା, ବାପା ସାଙ୍ଗେ ଫଟୋ ଉଠେଇବା।
ଇଏ କଣ?
କି ଦୁଷ୍ଟ ସିଏ ହଉଛି। ତମେ ଅନୁନା, ଆମେ ଯାଇକି ଭିଡିଓ କରୁଛୁ, ଯାଇକି ସେ ବଡ ଜଙ୍ଗଲ ଭିତରେ ପାଇଲାଣି ଡାକି ଡାକା ମା ମା ଡାକିକି। ବନ୍ଦ କର ଟିକେ ଗୀତ।
ଇଏ କଣ?
ଏଇ ଏଇ, ଆଣୁନ, ତମେ କଣ ବଇଛ? କେତେ ବେଳ ହେଲାଣି ଦେଖୁଛ ନା ନାଇଁ ଯେ? ତାକୁ ତମେ ପାରିବନି ପୁଅ, ସେ କମ ଦୁଷ୍ଟ। ତାକୁ ଆଣ, ତୁମ ପୁଅ ନୁହଁ, ଯା।
ତୁମ ଫୋନ ଦେ ଦେ, ତୁମ ଫୋନ, ତୁମ ଫୋନ ଦେ।
ବାବୁ, ତୁ ଯିବୁ ଢେର ବାପା କୋଳ ପୁଅ ହେଇକି ଯା। ବାବୁ, ତୁ ଯା। କାଇଁ ଯା ନା, ତୁ ତାଙ୍କ ପୁଅ ନୁହଁ ନା, ତୁ ଯା। ବାବୁ ଯା, ବାବୁ ଯା, ବାପା ବାପା କାଖେଇ ଦେବେ। ବାବୁ ଯାଉନୁ, ରାଗି ଯା। ଏଠି ପୁଅ ଯିଏ ହବା କଥା ଏଠି କାଖେଇ ଦେବେ ତାକୁ। ଯା ଯା, ସେ ତାଙ୍କ ପୁଅ। ଆଇଲା ରେ ବୋପା ଗୁଣ୍ଡା ସିଆଡୁ। ବାବୁ ଗୋଟେ ଠିଆ କରୁନ, ମାରି ପକେଇବ ବାବୁକୁ ସେ ପୁରା।
ନା, ଫୋନ।
ଯା ତୁ ତାଙ୍କ ପୁଅ ନୁହଁ, ତୁ ଯା। ବାବୁ ଯା, ବାବୁ ଯା, କାଖ ହେଇଯିବୁ ବାବୁ ଯା। ବାବୁ ଯା, ବାବୁ ଯା।
ମୋ ବାବା।
ରଖିବା କଥା ବାବୁ ମାରି ପକଉଛି। ଲକି ଧର। ଏଇଠି ମୋ ବାପା, ଏଇଠି ମୋ ବାପା। ଏ ଏଇଠି ମୋ ବାପା। ଆମେ ଜାଣିଛୁ ଅଣ୍ଡା ଖାଇଦେ, କଳା ଲଗେଇ ଦିଅ ବାବୁ, କଳା ଲଗେଇ ଦିଅ।
କଳା ତ କାହିଁ ଏ ତମେ ଦେଖେଇଲୁନି କାହିଁକି?
ମୋ ବାପା ଏଇଠି ଅନା, ଏଇଠି ଦେଖ, ଏଇଠି ଅନା, ଏଇଠି ଅନା, ଏଇଠି ଦେଖ। ଏଇଠି ମୁଁ କାଖ ହେଇଯିବି ପୁଅ। ଅନେଇଲି ସାର୍, ମୁଁ କାଖ ହେଇକି ଆସ, ମତେ କାଖେଇ, ମତେ କାଖ। କଣ କେତେ ଚକରା ବାବୁଲା? ହଁ, ଏଇଟା ମୋ ବୋଲା ବାପା ପୁଅ, ଏଇଟା କାକା। ଆଜ୍ଞା, ଟାଟା କରିଦେଲି, ଟାଟା କରିଦେଲି।
ଏଇଠି ତୁମ ଡ୍ରେସ୍।
ଚାଲନ୍ତୁ, ଏମାନେ ଏମିତି ହେବେ, ମୁଁ ଯାଏ, ଗୋଡ଼ ବିନ୍ଧିଲା। ତ ଚାଲନ୍ତୁ, ଇନଷ୍ଟା ଭିଡ଼ିଓ ବନେଇକି ସେଠୁ ଆସିକି ପୁରା ଟାୟାର୍ଡ଼ ହେଇକି ଶୋଇଛି। ଖାଲି କୁହନ୍ତୁ ଯାଉନୁ ଖାଇବାକୁ ବାଢ଼ିବୁ। ସକାଳୁ ତ ଦେଇଥିଲି 10, 9ଟା 9:30 ବେଳକୁ ଖାଇବାକୁ। କେତେ ଭୋକ ହେଉଛି ତମକୁ? ମୁଁ ତ ପୁଣି ମୁଢ଼ି ଭୁଜା ଖାଇକି ଅଛି, ଗୋଟେ ବ୍ରେଡ଼୍ ଖାଇଛି। କୁହନ୍ତୁ ମୁଁ ଜଲ୍ଦି ଆସିଲି ଟିକେ ଖାଇକି ଶୋଇବି ବୋଲି। ମୁଁ କହିଲି କାହିଁ ବୁଝିବ ମୋ ଦୁଃଖ। ସେତେବେଳେ ଯାହା କାମ ଦାମ କଲି, ତାପରେ ଯାଇକି ବାରିପଟେ ସେ ମଶା ଡାଉଁଶରେ ଇନଷ୍ଟା ଭିଡ଼ିଓ ବନେଇଲି। ମୋତେ ବି ହାଲିଆ ଲାଗୁଛି ନା, ମୋତେ ବି ଟାୟାର୍ଡ଼ ଲାଗୁଛି ନା। ତ ଚାଲ ଚାଲ। ହଁ, ପକେଇଥିଲି ବା। ନାଇଁ, ସଫା କୋଉଠି କରିଛି? କଣ ଚାରି ଗୁଆ ସଫା କଲି, ଆଉ କେତେ ସଫା କରିବି କିଲୋ? ଚାଲ, ସାଲାଡ଼ କାଟିଦବା। ଠିକ କଣ ଯାହା ହଉ ନା। ହଉ ଯା, ମୁଁ ତାହେଲେ ଯାଇ ସାଲାଡ଼ ବନେଇ ଦଉଛି। ତ ମୋ ଗୋଡ଼ ଯୋଉ ଜାଗାଟା ମାନେ ବିନ୍ଧା ହଉଥିଲା, ତ ଟିକେ ଡାନ୍ସ ଫାନ୍ସ କରିଦେଲେ, ତା ବାରିପଟେ ସେ ଯୋଉ ଚେର ଫେର ବାହାରିଛି, ସେଥିରେ ଭିଡ଼ିଓ ବନେଇଦେଲା ବେଳକୁ ଗୋଡ଼ଟା ମକଚି ହେଇଯାଉଛି ଯେ ସେ ପୁଣି କୁଚୁ କୁଚୁ ହଉଛି, ସେଇ ଜାଗାଟା କୁଚୁ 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 ହେଲା ଭଳିଆ। ଖାଇଲ ମା? ତରକାରୀ ଭଲ ଲାଗୁନି କି?
ମୁଁ କଣ ଖାଉଛି?
ସାହୁନୁ କାରନାମା ବନାନ୍ତି ଭିଡ଼ିକି ଛିଡ଼ି ଦେଇଛି। ଚାଲ, ସାଲାଡ଼ ବନେଇଦି।
ସେ ଟୋକା ପାଇଁ ଭାଜିକି ଟିକେ।
ମୋର ସମସ୍ତଙ୍କ ପାଇଁ ବଢ଼ାବଢ଼ି ଶେଷ। ରଶ୍ମିତା ସାହୁଙ୍କୁ ଶୋଇବା ପାଇଁ ଯାଇଛି।
ତ ମୁଁ ଅପେକ୍ଷା କରିଛି, ଭାଇନା ହେରିକାଙ୍କୁ ବାଢ଼ିକି ଦେଇ ଦେଇକି ପଳେଇ ଆସିଛି, ସେ ତାଙ୍କର ଖାଉଛନ୍ତି। ମା ତାଙ୍କର ସେ ଖାଇସାରିଲେଣି। ଖାଲି ରଶ୍ମିତାକୁ ଅପେକ୍ଷା କରିଛୁ, ରଶ୍ମିତା ଆସିଲେ ସାଙ୍ଗ ହେଇକି ଖାଇବୁ। ସରିଲା ତମର ରଶ୍ମିତା? ଏଇ ଶୁଣୁ, ପିଲାଟା ଖାଇକି ନିଦ ଆସୁନି। ହଁ, ସେ ବାପାକୁ ୱେଟ୍ କରିକି ବସିଛି। କେମିତି ହେଇଛି ଖଟ? ପାଣି ଦେଇଥିଲୁ। ତ ଏଇଟା ହେଲା ଦେଖିପାରୁଥିବେ କୋଳି ଖଟା, ତା ସହିତ ଟିକେ ଚିନି, ତା ସହିତ ଟିକେ ଲେମ୍ବୁ। ଏଇଟା ଭାଇନା ବତେଇଛନ୍ତି। ସେତିକି ସେତିକି। ଏଇଟା ବହୁତ ଟେଷ୍ଟ ଲାଗେ, ଆପଣମାନେ ବି ଖାଆନ୍ତୁ। ତାର ୟାର ଏଇ ଯେଉଁ ଝୋଳ ନା, ଏଇଟା ବହୁତ ଟେଷ୍ଟ ଲାଗିବ। ଅନି, ଭୋଜି ଖାଇକି ଆସିଲ କିରେ? କ'ଣ ଖାଇଲ? ଦେଇପୂର୍ବ ବର୍ଷିକିଆ କି? କେତେ ପଇସା ଦେଲେ? ବଢ଼ିଆ, ଆମ ବାଇନାଟର ପୁରା ବଢ଼ିଆ ବେପାର ହେଉଛି। ଆଉ ଅଛି କି ରାତିକି ଯିବ? ଆମେ ଚାଉଳ ପକେଇବୁନୁ ଆଉ। ତ ଚାଲନ୍ତୁ, ଆମର ରେଡ଼ି ହେଇଗଲା ଏଇଟା ଖଟା ପାଗ। ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 5:30। ଆଉ ଏବେ ସବୁ କାମ ଆମର ଫିନିଶ୍ ସରି ସାରିକି ଏବେ ମୁଁ ତ ଆଜି ଫ୍ରି ଅଛି, ଆଜି ଏତେ କାମ ନାହିଁ। ତ ସେଥିପାଇଁ ଆଜି ଟିକେ ଇନଷ୍ଟା ଭିଡ଼ିଓ ମନ ଲଗେଇକି ବନେଇ ଦେଉଛି, କାହିଁକିନା ଏବେ 2-4 ଦିନ ବନେଇ ପାରିବିନି। ଆଜି ଯେହେତୁ ଫ୍ରି ଅଛି, ମୁଁ ଭାବିଲି କି ହଁ, ଆଜି ଇନଷ୍ଟା ଭିଡ଼ିଓ ଗୁଡ଼ା ବନେଇଦେବି କିଛି, ଯେଉଁଟାକି ଷ୍ଟକ୍ ହେଇଥିବ, ଆପଣମାନଙ୍କୁ ପୁରା ତାପରକୁ ତାପରେ ମୁଁ ଭିଡ଼ିଓ ଦେଇପାରିବି। ତ ଇନଷ୍ଟାକୁ ମୁଁ ଯେତିକି ଫୋକସ୍ କରେ, ସେତିକି ୟୁଟ୍ୟୁବକୁ ଫୋକସ୍ କରେ। ଦୁଇଟା ଯାକ ମୋ ପାଇଁ ବହୁତ ହି ଜରୁରୀ। ତ ଚାଲ ଲକି, ଏଇଟା ନେଇ ଲକି, ଗୋଟେ ଓଦା କପଡ଼ାଟେ ନେ। ତ ଚାଲନ୍ତୁ, ପୁଣି ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇକି ବାହାରିଲି, ଦେଖିପାରୁଛୁ। ତ ଜାଣିନି କେମିତି ଦେଖାହେଉଛି କ'ଣ। ବାକି ଚାଲନ୍ତୁ, ମୁଁ ଟିକେ କିଛି ଭିଡ଼ିଓ ବନେଇ ଦିଏ। ଆଜି ଡାଟା ବି ଟିକେ ଅଛି, ସରିନି। ତ ଚାଲନ୍ତୁ, ବନେଇ ଦେଇକି ଆସେ, ଆପଣମାନଙ୍କ ସହିତ କଥା ହେବି। ଏମିତି ବି ଫୋନ୍ ମାନେ ଦୁଇ ତିନିଟା ଭିଡ଼ିଓ ବନେଇଲା ବେଳକୁ ଫୋନ୍ ହ୍ୟାଙ୍ଗ ହେଇଯାଉଛି। ବାରିପଟକୁ ଆଜି ଯାଇଥିଲି ସକାଳେ ବନେଇବା ପାଇଁ, ଦେଖେଇଛି ଆପଣମାନଙ୍କୁ, କିନ୍ତୁ ଏତେ ଭଲ ଭିଡ଼ିଓ ବନେଇ ପାରିନି, ମୋତେ ଫୋନ୍ ବହୁତ ହ୍ୟାଙ୍ଗ ହେଲା। କିନ୍ତୁ ମୁଁ କହିଲି ଏବେ ଯାଉଛି କିଛି ଭିଡ଼ିଓ, ଯେଉଁଟାକି ରଚନା ଦିଙ୍କର ମୋତେ ବହୁତ ହି ଫେଭରାଇଟ୍ ଥାଏ, ତ ସେଇ ଭିଡ଼ିଓସ୍ କିଛି ବନେଇବି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ଗୁଡ୍ ଇଭିନିଂ। ଏବେ ଆସିଗଲି, ଭିଡ଼ିଓ ଇନଷ୍ଟା ଗୋଟେ ଯୋଡ଼େ ବନେଇ ଦେଇଛି, ବାସ୍ ଆସିଗଲି। ତ ଇଏ ଆମର ଗୁଡ଼ ପାଣି ପିଉଛି। ଗୁଡ଼ ପାଣି, ଆପଣମାନେ କହିବେ ଦିଦି ଗୁଡ଼ ପାଣି କାହିଁକି ପିଉଛନ୍ତି? ତ ପେଟ ଗରମ ହେଇକି ଯଦି ଆପଣମାନଙ୍କର ପରିସ୍ରା ପୋଡ଼ା ହେଉଛି, ତ ଆପଣ ଗୁଡ଼ ପାଣି ପିଇଦେବେ, ଦେଖିବେ ସାଙ୍ଗେ ସାଙ୍ଗେ ଠିକ୍ 10-15 ମିନିଟ୍ ଭଲ ହେଇଯିବ। ତ ଯେଉଁଟାକି ମୁଁ କାଲି ସନ୍ଧ୍ୟାବେଳେ ପିଇଥିଲି, ଭଲ ହେଇଯାଇଛି ପୁରା। ଆଜି ବାକି ମା କହିଲେ ଆଉ ଥରେ ପିଇଦେ, ପୁରା ଭଲ ହେଇଯିବ। ଚାଲ, ମା ପୁରାଣ କରୁଛନ୍ତି। ରଶ୍ମିତା ସାହୁଙ୍କ କାଖେଇଛି। ବାବୁ ମୋର ଚିକେନ ପକୋଡ଼ା ଖାଉଛି। ଖୁସି? ବାପାକୁ କହିକି ଆଣିଲ? ବାପାଙ୍କୁ ଗୁଡ଼ ପାଣି ପିଇବୁ? ଗୁଡ଼ି ଗୁଡ଼ି ପାଣି, ଗୁଡ଼ି ଗୁଡ଼ି ପାଣି, ଗୁଡ଼ି ଗୁଡ଼ି ପାଣି, ମିଠା ପାଣି ପିଇଦେବ ତାକୁ, ଟୋ ଟୋ କରି ପିଇଦେବ। ନା ପିଇବନି? ମୁଁ ପିଇଦିଏ, ପିଇଦେଲେ ମୁଁ ଭାତ ଖାଇବି। ତମେ ଆଉ କ'ଣ ଖାଉଛ ଖାଉଥା, ତମେ ଖାଉନ ତ। ମୁଁ ତ ଭାତ ଖାଇବି, ତମେ ଖାଉନ, ତମେ ସିମେଇ ଖାଇଦିଅ ସବୁ। ତ ରଶ୍ମିତା ହେରିକା କହୁଛନ୍ତି, ମୁଁ କହିଲି ମୁଁ ଭାତ ଖାଇବି, କାହିଁକିନା ମୁଁ ଦ୍ୱିପହରେ ଭଲସେ ଭାତ ଖାଇନି ନା। ଆଉ ମୋତେ ଭାତ ଖାଇଦେଲେ ହିଁ ପେଟ ପୁରା ଲାଗୁଛି। ମୋତେ ଜଳଖିଆ ଫଳଖିଆ ଏତେ ଭଲ ଲାଗୁନି, କିନ୍ତୁ ରଶ୍ମିତାଟାକୁ ଜଳଖିଆ ବହୁତ ଭଲ ଲାଗେ। ସେ ତାର ଖାଉ, ମୁଁ ଖାଇବାକୁ କହୁଛି, ନାନୀ ଏଇଟା ବନେଇକି ଖାଇବା। ମୁଁ କହିଲି ତମେ ବନେଇକି ଖାଅ, ମୁଁ ଖାଇବିନି କିଛି, ମୁଁ ମୋର ଭାତ ଖାଇଦେବି। ଭାତ ଖାଇବାରେ ଯେଉଁ ଶାନ୍ତି, ସେଥିରେ ଆଉ କେଉଁଥିରେ ନାହିଁ। ତ ଗୁଡ଼ ପାଣି ଆପଣମାନେ ବି ପିଇବେ, ଯଦି ଆପଣମାନଙ୍କ ପେଟ ଗରମ ହେଉଛି, ତ ପିଇଲେ ଦେଖି ସାଙ୍ଗେ ସାଙ୍ଗେ ତା'ର ରାହତ ମିଳିବ ଆପଣମାନଙ୍କୁ। ଏଇଟା ହେଲା, ମୁଁ ତ ଜାଣିନଥିଲି, ମା ପୁରୁଣା କାଳିଆ ଲୋକମାନେ ତାଙ୍କର ନିହାତି ଜାଣିଥିବେ ଏସବୁ ଜିନିଷରେ ବହୁତ ମାନେ ଧାରଣା। ତ ଆପଣମାନେ ବି ପିଅନ୍ତୁ। ଆଉ ଯଦି ସ୍ପେଶାଲି ଯେଉଁ ଖରା ହେଉଛି, ତ ମୁଁ ପାଣି ପିଇବା ଠିକ୍ଠାକ୍ ନ କରିକି ପରିସ୍ରା ପ୍ରବଳ ଜୋରରେ, ତା ସହିତ ଗୁଡ଼ ପିଇଲା ପରେ ମୋତେ ଟିକେ କାଲିଠାରୁ ରିଲାକ୍ସ ଲାଗୁଛି। ଆଉ ଆଜି ବି ଟିକେ ପିଇ ଦେଉଛି, ରିଲାକ୍ସ ଲାଗିବ। ଆପଣମାନେ ବି ୟୁଜ୍ କରନ୍ତୁ। ଏଇଟା ଆପଣମାନଙ୍କୁ ସେୟାର କଲି ଏଇଥିପାଇଁ, କାହିଁକିନା ମ୍ୟାକ୍ସିମମ୍ ବହୁତ ଲୋକଙ୍କର ଏଇସବୁ ପ୍ରୋବ୍ଲେମ୍ ହୁଏ। ତ ଆପଣମାନେ ବି ପିଅନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଗୁଡ଼ ପାଣି ପିଇଦେଲି, ଆଉ 10 ମିନିଟ୍ ପରେ ମୁଁ ଭାତ ଖାଇବି। ରଶ୍ମିତା ସେ ତାଙ୍କର ଜଳଖିଆ ଖାଇବେ। ମୁଁ ଯାଇ ଆପଣମାନଙ୍କ ଭିଡ଼ିଓଟା ଆଗେ ଅପଲୋଡ଼ କରିଦିଏ। ଅପଲୋଡ଼ କରିସାରିଲା ପରେ ବାବୁର ପାଠ ପଢ଼ା, ବାବୁ ପାଖରେ ଟିକେ ବସି ପଡ଼ିବି। କାଲି ତାର ସ୍କୁଲ ଅଛି ସକାଳୁ, ସୋମବାର। କାଲି ସକାଳ ପାଇଁ ପୁଣି ପ୍ଲାନିଂ, କ'ଣ ଟିଫିନ୍ ନେବ, କ'ଣ ହେବ, ଭଗବାନ। ତ ଚାଲନ୍ତୁ, ନିହାତି ତା ପାଇଁ ବହୁତ ସାରା ଟାଇମ୍ ଦେବା ପାଇଁ ପଡ଼ିବ। ଆଜି ସଣ୍ଡେ ଥିଲା ନା, ଆଜି ଏତେ ଟେନସନ୍ ନଥିଲା ତା ପାଇଁ, ତା ସହିତ ଆଜି ବି ଏତେ କାମ ନଥିଲା।
ଫୋନ୍ରେ ବି ଆଜି ଏତେ ୟୁଜ୍ ନଥିଲା, ସେଥିପାଇଁ ଲାଗି ପଡ଼ିକି ଯାହାହେଲେ ବି ଚାରିଆଠଟା ଇନଷ୍ଟା ବନେଇଦେଲି। ମୁଁ କହିଲି ବନେଇଦେବି। ଆଉ ଆମେ ଆଜି କଥା ହେଇଥିଲୁ କି ରଶ୍ମିତା ହେରିକା ସମସ୍ତେ ପିନ୍ଧିବୁ ବୋଲିକା ଡ୍ରେସ୍, କିନ୍ତୁ ବେଶୀ କଥା ହେବିନି। ଆଗେ ଆପଣମାନେ ଭିଡ଼ିଓଟା ଅପଲୋଡ଼ କରିଦେଉଛି, ତାପରେ ଆପଣମାନେ ଦେଖୁଥାନ୍ତୁ। ତାପରେ ଆଉ ଯାହା ବ୍ଲଗ୍ ବନେଇକି ରଖିଥିବି ଆପଣମାନେ ସକାଳୁ। ତ ଚାଲନ୍ତୁ, ବାବୁ ଏବେ ପାଠ ପଢ଼ୁଛି ତଳେ, ଦେଖିପାରୁଥିବେ। ସେ ତାର ପାଠପଢ଼ା ସରିକି ତାଜମହଲ ବନଉଛି। ମୁଁ କହିଲି ପାଠ ଯଦି ସରିଗଲା ତ ବୁଲିବ କାହିଁକି, ତୋର ତାଜ କ'ଣ ଆର୍ଟ ଫାର୍ଟ ବନେଇବାର ଅଛି ବନା। ସେ ତାର ୟୁଟ୍ୟୁବ୍ ଦେଖିକି ବନଉଛି। ମୁଁ ବି କହିଲି ମୋତେ ବି ଆଜି କିଛି କାମ ନାହିଁ ନା, ତ ଫାଙ୍କା ଟାଇମ୍ରେ କ'ଣ କରିବି? ବହୁତ ଟାଇମ୍ ହେଲାଣି ଆପଣମାନଙ୍କୁ କିଛି କବିତା ଲେଖିକି ଦେଇନି। ତ ଚାଲନ୍ତୁ, ଆଜି ଲେଖୁଛି କିଛି କବିତା। କେଉଁ ବାବଦକୁ ଲେଖିବି ମୁଣ୍ଡରେ କିଛି ପଶିନି, ଫିର୍ ବି ଦେଖାଯାଉ କ'ଣ କ'ଣ ଆସୁଛି ମନ ଭିତରକୁ, କାହିଁକିନା ବହୁତ ଜଣ ମିସ୍ କରୁଛନ୍ତି ମୋ କବିତାକୁ। ତ ୱେଟ୍ କରିଥାନ୍ତୁ, ବହୁତ ସୁନ୍ଦର କବିତା ଆପଣମାନଙ୍କୁ ପୁଣି ପରସିଦେବ ଲିଜା ମହାପାତ୍ର, ଆପଣମାନଙ୍କର ସାନ ଭଉଣୀ। ତ ୱେଟ୍ କରିଥାନ୍ତୁ କେଉଁ ବାବଦକୁ ନେଇକି କବିତାଟି ଲେଖୁଛି। ଯଦି କବିତା ଭଲ ଲାଗେ ନିହାତି ତ ବହୁତ ସାରା ଭଲ ପାଇବା ଆସିବ। ତ ଚାଲନ୍ତୁ, କବିତା ଫାର୍ଷ୍ଟ ଲେଖିଦିଏ, ତାପରେ ଆପଣମାନଙ୍କ ଗୋଟେ ସୁନ୍ଦର ଟପିକ୍ ଉପରେ କଥା ହେବା, ଯେଉଁଟାକି ସମସ୍ତଙ୍କର ମୋ ପାଇଁ କମ୍ପ୍ଲେନ୍ ଅଛି, ତ ସେଇଟା କ୍ଲିୟର୍ କରିଦେବି ମୁଁ। ତ ଚାଲନ୍ତୁ, କବିତା ଲେଖିଦିଏ, ତାପରେ କଥା ହେଉଛି। ଉଠିଲ? ଉଠି ଉଠୁନ।
ଏଇ।
ଉଠିଲ?
ବାବୁ।
ରହିବିନି। ଖାଇଛି, ମୁଁ ଖାଇବିନି।
ଉଠେ।
ମୁଁ ଖାଇଥିଲି ତ ପାଦ ତଳେ ପଡୁଛି, ମୁଁ ଖାଇଥିଲି, ମୁଁ ଖାଇବିନି।
ଉଠେ, ଉଠୁନା। ଆରେ 5 ଟଙ୍କା ହେଲେ ପାରିବିନି। ସନ୍ଧ୍ୟା ଖାଇ ଚିକେନ ପକୋଡ଼ା ଖାଉଥିଲୁ।
ମୁଁ ଆଉ ଖାଇବିନି।
ନାଇଁ, ସକାଳ ପିଲା ଉପାସ ଯିବ, ମୁଁ ଖାଇକି ଶୋଇବି, ମୋ ପିଲା ଉପାସ ଶୋଇବ।
ଉପାସ ଜାଣିଛୁ ତ।
ସେ ସନ୍ଧ୍ୟାବେଳେ ଚିକେନ ପକୋଡ଼ା ଖାଇଲା, ମୁଁ ତ ସେ ଭାତ ଉଠେଇ ଖାଇଥାନ୍ତା। ସେ ମତେ କହିଲେ ପରା ମୁଁ ଉଠିଲେ ଖାଇବି ବୋଲି।
ସନ୍ଧ୍ୟାବେଳକୁ ଚିକେନ ପକୋଡ଼ା ଖାଇ ଶୋଇଛି ସନ୍ଧ୍ୟାବେଳୁ।
ଆଉ ସେ କଣ ପାଠ ପଢିକି ତାଜମହଲ ବନେଇକି ଶୋଇଲା। ତାକୁ ଡାକୁଛି ବସିକି ଶୁଣୁଛୁ, ମତେ ଖାଇବା କଥା କହିଲେ। ତୁ ଆସେ। ମୁଁ ଖୁଆଇଦେବି ଗୋଡ଼ରେ ଗୋଡ଼ରେ। ମୋ ସହିତ ବେଶୀ ଗେଲ କଲେ ମୁଁ ବହୁତ ଖରାପ।
ନାଇଁ, ମୁଁ ଖାଇବିନି।
ତୁ ଆସୁନା କି ମୁଣ୍ଡା ଖାଇ ପଳେଇବୁ। ହଁ, ତୁ ଶୋଇବା ପୂର୍ବରୁ କାହିଁ ଖାଉନୁ କାହିଁକି?
ମୁଁ ନିଜେ ଯିବିନି।
ସେ ଯେତିକି ଡେଇଁଲାଣି ଏଥର ଖାଇ ପିଇକି ଯାଆନ୍ତାଣି।
ମୁଣ୍ଡା
ଆସ। ତ ଦେଖିପାରୁଥିବେ କେମିତି ଉପାୟରେ ମୁଁ ଉଠଉଛି। ଆଉ କଣ କରିବି? ସନ୍ଧ୍ୟାବେଳେ ଚିକେନ ପକୋଡ଼ା ଖାଇଲା, ମୁଁ କହିଲି ତୁ ଖାଇକି ଶୋ। କହିଲା ମତେ ଉଠେଇବୁ, ମୋ ବାପା ସାଙ୍ଗେ ଆସିଲେ ମୁଁ ଖାଇବି। କହିଲା ବାପା ସାଙ୍ଗେ ଖାଇବି, ଏବେ ଉଠେଇଲେ କହୁଛି ମୁଁ ଖାଇବିନି। ହାୟ ରେ ମୋ କୁକୁର ଛୁଆଟା, ମୁଁ ତୋର କୁକୁର ମାଟା। ମୁଁ ତ ଖୁଆଇଦେବି।
No, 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 no.
ସକାଳୁ ସ୍କୁଲ ନ ଯାଇଥାନ୍ତୁ ଆଉ ମୋ ପୁଅ ଖାଇବନି। କହିଲା ଖାଲି ସ୍କୁଲ ଯିବ। ମିକ୍ସଚର ଆଣିବି, ସେ ମିକ୍ସଚର ଏ ଖଟା ଖାଇବୁ ନା? ଆଉ କଣ ଛୁଇଁ ଭଜା ଖାଇବୁ? ଆଳୁ ଭଜା, କାକୁଡ଼ି ଦେବି? କାକୁଡ଼ି ଖାଇବୁ? କାକୁଡ଼ିଟା ତ ଭଲ ଲାଗେ। ଏଇଟା ମୋ ପୁଅ, ଦେଖୁନାହାନ୍ତି ତା ମୁଣ୍ଡ କେତେ ସୁନ୍ଦର। ଏଇନା ନିଦ ହେଇଯାଇଛି ବୋଲି ଟିକେ ଇଏ ନିଦ ହେଇଗଲା, ସେ ଟିକେ ଭାରି ରାଗିଯାଏ। ଯଦି ଚାହିଁଥିବ, ମାମା ସରି, ମାମା ସରି, ମାମା ସରି, ମାମା ଏମିତି ଭୁଲ କରିବିନି ମାମା। ନାଇଁ ନା, ସରି ମାମା ସରି। ଆଳୁ ଭଜାକୁ ଭାତ, କାକୁଡ଼ି, କାକୁଡ଼ି ଖାଉ, କାକୁଡ଼ି ତ ଭଲ ଲାଗେ।
ଚୌଧୁରୀ।
ଖଟା ଦେବି?
ହୁଁ।
ଟେଷ୍ଟି ଲାଗିବ।
ମୁଁ କରିଛି ଟେଷ୍ଟ ଦେଖ।
ନାଇଁ, ଚାଲନ୍ତୁ, ଖୋଇକି ଶୋଇଦିଏ, ତାପରେ।